ମ୍ୟାଚ୍ ମଝିରେ ରୋମାନ୍ସ। ମଇଦାନରେ କିସ୍ କରିବାରେ ବ୍ୟସ୍ତ ଥିଲେ ପ୍ରେମୀ ଯୁଗଳ। ଭିଡିଓ ଭାଇରାଲ ହେଲା ସୋସିଆଲ ମିଡିଆରେ। ହାର୍ଦ୍ଦିକ ପାଣ୍ଡ୍ୟାର ରିଆକ୍ସନ ମଧ୍ୟ ଦେଖିବାର ଥିଲା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2022 ଏବେ ରୋମାଞ୍ଚକର ରୂପ ନେଲାଣି। ଧୀରେ ଧୀରେ ମ୍ୟାଚ୍ ଏବଂ ଟୁର୍ଣ୍ଣାମେଣ୍ଟ ଲୋକଙ୍କ ଉତ୍କଣ୍ଠା ବଢ଼ାଇବାରେ ଲାଗିଛି। ତେବେ ଏହା ମଧ୍ୟରେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଷ୍ଟାଡିୟମରେ ଦୁଇ ପ୍ରେମୀ ଯୁଗଳ ପରସ୍ପରକୁ କିସ୍ କରୁଥିବାର ଏକ ଭିଡିଓ କ୍ୟାମେରାରେ କଏଦ ହୋଇଛି। ଏହାପରେ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଗୁଜରାଟ ଟାଇଟନ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ମ୍ୟାଚ୍ ଚାଲିଥିବା ବେଳେ ଏଭଳି ଏକ ଦୃଶ୍ୟ କ୍ୟାମେରାରେ ରେକର୍ଡ ହୋଇଛି। ସମସ୍ତ ଦର୍ଶକ ଗୁଜରାଟ ଦିଲ୍ଲୀ ମ୍ୟାଚ୍ର ମଜା ନେଉଥିବା ବେଳେ ଷ୍ଟାଡିୟମରେ ବସି ରୋମାନ୍ସ କରୁଥିଲେ ଏହି ପ୍ରେମୀ ଯୁଗଳ। ଉଭୟ ପରସ୍ପରକୁ କିସ୍ କରିବାରେ ସମ୍ପୂର୍ଣ୍ଣ ମସଗୁଲ ହୋଇଯାଇଥିଲେ। ଏହାପରେ ଏହି ଭିଡିଓ ଏବେ ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଅପଲୋଡ ହେବା ପରେ ଏହି ଫଟୋକୁ ନେଇ ବିଭିନ୍ନ ଅନ୍ଦାଜରେ କାର୍ଟୁନ କରି ପୋଷ୍ଟ କରି ଚାଲିଛନ୍ତି ୟୁଜର। ମଜାଳିଆ କଣ୍ଟେଣ୍ଟ ସାଙ୍ଗକୁ ମେମେ ବନାଇ ଏହି ଘଟଣାର ଭରପୁର ମଜା ଲୁଟୁଛନ୍ତି। ତେବେ ଦ୍ୱିତୀୟ ଇନିଂସରେ ଦିଲ୍ଲୀ କ୍ୟାପିଟାଲ୍ସ ରନ୍କୁ ପିଛା କରୁଥିବା ସମୟରେ ଚତୁର୍ଥ ଓଭରରେ ଲକି ଫର୍ଗସନଙ୍କ ଓଭରରେ ପୃଥ୍ୱୀ ଶାହ ଏମିତି କିଛି ଦେଖିଲେ, ତାପରେ ସେ ବିଜୟ ଶଙ୍କରଙ୍କ ହାତରେ ଆଉଟ୍ ହୋଇଗଲେ। ଏହା ଦେଖି ପାଣ୍ଡ୍ୟା ବହୁତ ଜୋରରେ ହସିବାକୁ ଲାଗିଲେ।